ଚେନ୍ନାଇ ସୁପର କିଙ୍ଗସ୍ ଦଳ ଆଇପିଏଲ୍ 2023ର ଚମ୍ପିଆନ ବନିଯାଇଛି। ଏହି ଦଳ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସକୁ ଶେଷ ଓଭରରେ ପରାସ୍ତ କରିଛି। ଏହା ସହିତ ଚେନ୍ନାଇ ସୁପର କିଙ୍ଗସ୍ ଦଳ ପାଞ୍ଚ ଥର ଟ୍ରଫି ଜିତିବା ରେକର୍ଡକୁ ବରାବର କରିନେଇଛି। ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ କେବଳ ପାଞ୍ଚ ଥର ଆଇପିଏଲ୍ ଚମ୍ପିଆନ ବନିଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ଫାଇନାଲ ମ୍ୟାଚ୍ର ଫଳାଫଳ ଶେଷ ଓଭରରେ ମିଳିଥିଲା, ଯେତେବେଳେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଚୌକା ଲଗାଇଥିଲେ। ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଶେଷ ଓଭର ବୋଲିଂ କରୁଥିବା ଦ୍ରୁତ ବୋଲର ମୋହିତ ଶର୍ମା ପ୍ରଥମ 4 ବଲରେ 3 ରନ୍ ଦେଇଥିଲେ, କିନ୍ତୁ ଶେଷ 2 ବଲରେ 10 ରନ୍ ଖର୍ଚ୍ଚ କରିଥିଲେ। ପ୍ରଥମ 4 ବଲରେ 3 ରନ୍ ଦେଇଥିବା ମୋହିତ ଶର୍ମା କେଉଁ କାରଣରୁ 2 ବଲରେ 10 ରନ୍ ଖର୍ଚ୍ଚ କରିଥିଲେ ଓ କେଉଁ କାରଣରୁ ଗୁଜୁରାଟ ଟାଇଟନ୍ସ ମ୍ୟାଚ୍ ହାରିଯାଇଥିଲା, ଆଉ କିଏ କିଏ ଏଥିପାଇଁ ଦୋଷୀ, ତାହା ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ପ୍ରକୃତରେ ଗୁଜୁରାଟ ଟାଇଟନ୍ସ ହାରିବାର ମୁଖ୍ୟ କାରଣ ହେଉଛି କୋଚ୍ ଆଶିଷ ନେହେରା ଓ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିକ ଜ୍ଞାନ। ଏହି ଦୁଇ ଜଣଙ୍କର ଅଧିକ ଜ୍ଞାନ ହେତୁ ଗୁଜୁରାଟ ଦଳ ମ୍ୟାଚ୍ ହାରିବା ସହିତ ଲଗାତାର ଦ୍ୱିତୀୟ ଥର ଚମ୍ପିଆନ ହେବାର ସ୍ୱପ୍ନ ଚୁରମାର ହୋଇଯାଇଛି। କାହିଁକିନା ମୋହିତ ଶର୍ମାଙ୍କ ଲୟ ବିଗାଡ଼ିବାରେ ଏହି ଦୁଇ ଜଣ ହିଁ ଦାୟୀ ରହିବେ। ଶେଷ ଓଭରରେ ଯେତେବେଳେ ଚେନ୍ନାଇ ପାଇଁ 13 ରନ୍ ଦରକାର ହେଉଥିଲା, ସେତେବେଳେ ମୋହିତ ଶର୍ମା 4 ବଲରୁ ମାତ୍ର 3 ରନ୍ ହିଁ ଦେଇଥିଲେ। କିନ୍ତୁ ଯେତେବେଳେ ଶେଷ 2 ବଲରୁ ଚେନ୍ନାଇ ପାଇଁ 10 ରନ୍ ଦରକାର ହୋଇଥିଲା, ଏତିକି ବେଳେ ଆଶିଷ ନେହେରା ଓ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ଜ୍ଞାନ ବାହାର କରି ମୋହିତ ଶର୍ମାଙ୍କ ଲୟ ବିଗାଡ଼ି ଦେଇଥିଲେ ଓ ପ୍ରଥମ 4 ବଲରେ 3 ରନ୍ ଦେଇଥିବା ମୋହିତ ଶର୍ମାଙ୍କ ଶେଷ 2 ବଲରୁ 10 ରନ୍ ଖର୍ଚ୍ଚ ହୋଇଥିଲା। ଅସଲ କଥା ହେଉଛି, କୋଚ୍ ଆଶିଷ ନେହେରା ମୋହିତ ଶର୍ମାଙ୍କ ପାଇଁ ପାଣି ସହିତ କିଛି ମେସେଜ ମଧ୍ୟ ପଠାଇଥିଲେ, ଆଉ ତାହା ପୁଣି ଓଭରର ମଝିରେ। ତାହା ସହିତ କିଛି ଡ୍ରିଙ୍କ୍ସ ମଧ୍ୟ ପଠାଯାଇଥିଲା। କେବଳ ସେତିକି ନୁହେଁ, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ମୋହିତ ଶର୍ମାଙ୍କ ପାଖକୁ ଆସି ନିଜର ଜ୍ଞାନ ଦେଇଥିଲେ, ଯାହାଫଳରେ ମୋହିତ ଶର୍ମାଙ୍କ ଲୟ ବିଗିଡ଼ି ଯାଇଥିଲା। ଏହାପରେ ମୋହିତ ଶର୍ମା ବୋଲିଂ କରିବାକୁ ଯାଇଥିଲେ ଓ ମ୍ୟାଚ୍ରେ ଶାନଦାର ପ୍ରଦର୍ଶନ କରୁଥିବା ମୋହିତ ଶର୍ମା ଶେଷ 2 ବଲରେ 10 ରନ୍ ଖର୍ଚ୍ଚ କରିଥିଲେ। ମ୍ୟାଚ୍କୁ ଗୁଜୁରାଟ ଟାଇଟନ୍ 5 ୱିକେଟ୍ ହାରିବା ସହିତ ଲଗାତାର ଦ୍ୱିତୀୟ ଥର ଆଇପିଏଲ୍ ଚମ୍ପିଆନ ହେବା ସ୍ୱପ୍ନ ଭାଙ୍ଗି ଯାଇଥିଲା। ଏହିଭଳି ଭାବରେ ଆଶିଷ ନେହେରା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜ୍ଞାନ ହିଁ ଗୁଜୁରାଟ ଦଳ ଫାଇନାଲ ହାରିବାର ମୁଖ୍ୟ କାରଣ। ଧନ୍ୟବାଦ।